ଜୟ ଜଗନ୍ନାଥ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ଚରଣ ବନ୍ଦୌ ନାସଇ ବିଘ୍ନାନେ। ମହାପ୍ରଭୁ ସମସ୍ତଙ୍କୁ ସଦୟ ହୁଅନ୍ତି। ସେଇ ଆମେ ବା କ'ଣ, ସାଧାରଣ କୀଟକୁ ମଧ୍ୟ ମହାପ୍ରଭୁ ଦୟା କରୁଛନ୍ତି। ଆମେ ତ ମନୁଷ୍ୟ ଶରୀର ଧାରଣ କରିଛନ୍ତି, ଆଉ ତାଙ୍କର ବା କ୍ଷଣ କ୍ଷଣକେ ମହାପ୍ରଭୁଙ୍କର ଅନୁଭୂତି ମଧ୍ୟ, ଯେ କି ନିଶ୍ୱାସ ନେଲେ ମଧ୍ୟ ମହାପ୍ରଭୁଙ୍କର ସେଇ ଅନୁଭୂତି ହେଇଥାଏ। କାହିଁକିନା ଯେହେତୁ ଶ୍ରୀକ୍ଷେତ୍ରରେ ଆମ୍ଭେ ରହିଛୁ, ସେଥିପାଇଁ ମହାପ୍ରଭୁଙ୍କର ଅନୁଭୂତି ସାଧାରଣତଃ ହୋଇଥାଏ। ସେଇ ଅନୁଭୂତିରୁ କିଛି ଆପଣମାନଙ୍କ ସହିତ, ଯେହେତୁ ମହାପ୍ରଭୁଙ୍କର ସବୁବେଳେ ସମସ୍ତଙ୍କୁ ଅନୁଗ୍ରହ କରିଥାନ୍ତି, ଯେମିତି ମା କ'ଣ କରେ, ତା ପୁଅକୁ ଖୋଜିଥାଏ, ସେଇଭଳି ଭକ୍ତକୁ ମଧ୍ୟ ଭଗବାନ ଖୋଜନ୍ତି। ତାହାର ନିଶ୍ଚିତ ଉଦାହରଣ ପ୍ରତ୍ୟେକ ସମୟରେ ଅଛନ୍ତି। କାହିଁକି ନା ଯେମିତି ଏକ ଚାତକ ସେ ସଦାବେଳେ ଅନେଇ ବସିଥାଏ କେତେବେଳେ ବର୍ଷା ହେବ, ସେଇ ବର୍ଷାର ବିନ୍ଦୁଏ ମାତ୍ର ତାର କଣ୍ଠରେ ପଡ଼ିଲେ ସିଏ ମଧ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣତା ଲାଭ କରେ। ସେଇଭଳି ଭକ୍ତ ସଦାବେଳେ ଭଗବାନଙ୍କର କିଛି ଅନୁଭୂତିକୁ ଶ୍ରବଣ କରିବା ଦ୍ୱାରା ତାଙ୍କର ସେଇ ଭାବନାକୁ ଉଜ୍ଜୀବିତ କରିବା ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏକ ଦିନର କଥା, କାର୍ତ୍ତିକ ମାସ ଚାଲିଥାଏ। ମହାପ୍ରଭୁଙ୍କର ଏକ ବିଡ଼ମ୍ବନା ଯେ କି ଏ ଅଳ୍ପ ଦିନର କଥା, ଯେ କି ମହାପ୍ରଭୁ କ'ଣ କଲେ ନା କରୋନା ମହାମାରୀ ଦ୍ୱାରା ସମସ୍ତଙ୍କୁ ଦୂରେଇ ଦେବା ପାଇଁ ଯେତେବେଳେ ଚେଷ୍ଟା ହେଲା, ସମସ୍ତଙ୍କୁ ମନ୍ଦିର ବନ୍ଦ ହୋଇଗଲା, ସେତେବେଳେ ମୋ ମନ ମଧ୍ୟରେ ମଧ୍ୟ ଟିକିଏ ଦୁଃଖ ପ୍ରକାଶ ଆସିଲା, କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେବ ନାହିଁ? ଏଇଭଳି କିଛି ବି ବିଡ଼ମ୍ବନାରେ ମହାପ୍ରଭୁଙ୍କ ପାଖକୁ ଆମେ ଯାଇଥିଲୁ। ଯିବା ପରେ ମହାପ୍ରଭୁ କ'ଣ କଲେ, ସେଠି ଏକ ଏମିତି ଏକ ବାତାବରଣ ଖେଳେଇ ଦେଲେ ଯେ କି ସବୁଦିନ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ଆଉ ତାଙ୍କ ଆଗରେ ବେଦ ପାଠ କରିବା ପାଇଁ ସୁଯୋଗ ମଧ୍ୟ ଲାଭ ହେଲା। ଯେ କି ମହାପ୍ରଭୁ ସେଦିନ ଏକ ପୂଜା ପଣ୍ଡାଙ୍କୁ କହିଲେ, ଏଠାରେ ବେଦ ପାଠ ହେଉଥିଲା, କେଉଁ ଏଥିପାଇଁ ବନ୍ଦ ହେଇଛି? ନା, ମୁଁ କହିଲି, ଆଜ୍ଞା, କରୋନା ଦ୍ୱାରା ସମସ୍ତେ ଆସୁନାହାନ୍ତି। ନାଇଁ ତ ଆପଣ ଆସୁଛନ୍ତି, ଆପଣ ପାଠ କରନ୍ତୁ। ତାପରେ ଆମେ ଜାଣିଲୁ ଯେ ମହାପ୍ରଭୁଙ୍କର ଇଏ ହେଉଛି ପ୍ରତ୍ୟେକ ଅନୁଭୂତି। ମହାପ୍ରଭୁ ସ୍ୱୟଂ କହୁଛନ୍ତି ଯେ ତୁ ସବୁବେଳେ ଆସେ, ଦର୍ଶନ କରେ ଆଉ ଏଠାରେ ବେଦ ପାଠ ମଧ୍ୟ କରେ। ସେତେବେଳେ ଆଉ ଏକ ସାଙ୍ଗକୁ ମଧ୍ୟ ମୁଁ କହିଲି, ସିଏ ମଧ୍ୟ ଆସିଲେ, ବେଦ ପାଠ ହେଲା। ତାପରେ ସମ୍ପୂର୍ଣ୍ଣ ଭାବରେ ଯେ କି କମାଣ୍ଡୋଙ୍କୁ ମଧ୍ୟ କାନକୁ କଥା ଗଲା। ତାପରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସମସ୍ତଙ୍କର ID proof checking ହୁଏ ମଧ୍ୟ ଆମକୁ ସେଇଭଳି ମହାପ୍ରଭୁ ଭିଡ଼ି ନିଅନ୍ତି ତାଙ୍କ ଆଗକୁ। ଏଇ ହେଉଛନ୍ତି ବାତ୍ସଲ୍ୟର ଯେଉଁ ମା ଆଉ ପୁଅର ମମତା ଭିତରେ ମହାପ୍ରଭୁ ସମସ୍ତଙ୍କୁ ଭକ୍ତକୁ ବାନ୍ଧିକି ରଖିଥାନ୍ତି। କାହିଁକି ନା ମା ଆଗରେ ଯେତେ ମଧ୍ୟ ବାଡ଼ା ପଡ଼ିଲେ ମଧ୍ୟ ପୁଅ ତା ପୁଅକୁ କେତେ କେହି ବି ମଧ୍ୟ ଅଟକେଇ ପାରନ୍ତିନି। ସେଇଭଳି ମହାପ୍ରଭୁଙ୍କର ଆମର ଭିତରେ ସମ୍ପର୍କ। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ଆମକୁ ଉଜ୍ଜୀବିତ କରିକି ରଖିଛନ୍ତି। ଆଉ କାହିଁକି ନା ଏ ଅସାର ସଂସାର, ସଂସାର ହେଉଛି ଅସାର। ସେଇ ଅସାର ସଂସାର ଭିତରେ ମହାପ୍ରଭୁ ହେଉଛନ୍ତି ଅମୃତ ତୁଲ୍ୟ ସଦୃଶ୍ୟ। ତାପରେ ମଧ୍ୟ ଏକ ଘଟଣା ଯେ କି ନାଗାର୍ଜୁନ ବେଶ, ଯେ କି ଦୁର୍ଲଭ ବେଶ, ଯେତେବେଳେ ମହାପ୍ରଭୁ ବୀର ବେଶରେ ଶୃଙ୍ଗାର ହେଉଥିଲେ, ସେତେବେଳେ ମଧ୍ୟ କେହି ବି ମଧ୍ୟ ଦର୍ଶନ କରିବା ପାଇଁ ଛଡ଼ା ଯାଉନଥିଲା। ସେତେବେଳେ ମଧ୍ୟ ମହାପ୍ରଭୁ ଏକ କରୁଣା କଲେ। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ବେଶ ହୋଇଥିବା ସମୟରେ ଏଇ ଦାସାନୁଦାସକୁ ମଧ୍ୟ ମହାପ୍ରଭୁ କୃପା କଲେ ଆଉ ଦର୍ଶନ ଦେଲେ। ଦର୍ଶନାଥ ମୁକ୍ତି ମହାପ୍ରଭୁ ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡା ନା ଦାନ ଦାନତ। ସେଥିପାଇଁ ମହାପ୍ରଭୁ ସମସ୍ତ ପ୍ରକାର ଅଖଣ୍ଡକୁ ଦାନ କରନ୍ତି ଆଉ ତାଙ୍କ ଦର୍ଶନ ମାଧ୍ୟମରେ ହିଁ ମହାପ୍ରଭୁ ସମସ୍ତ କିଛି ପୁଣ୍ୟ ଲାଭ ଦେଇଥାନ୍ତି। ଆଉ ସେଇ ହେଉଛନ୍ତି କୃପାମୟ, ସେ କରୁଣା ସାଗର। କାହିଁକି ନା ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେଥିପାଇଁ ଭକ୍ତର ଭାବକୁ ସେ ବୁଝିପାରନ୍ତି ଆଉ ସମସ୍ତଙ୍କୁ ମଧ୍ୟ ତାଙ୍କର ଛାଇ ତଳେ ରକ୍ଷା କରନ୍ତି। କେତେକ ଅନୁଭୂତି ଅଛି, ବହୁତ କିଛି ଅନୁଭୂତି ଅଛି। ମହାପ୍ରଭୁ ଏଠାରେ ଯିଏ ମଧ୍ୟ ରହିଥାନ୍ତି, ସେ କେଉଁଦିନ ଉପାସ ରହିନଥାନ୍ତି, ତାହାର ମଧ୍ୟ ମୁଁ ପ୍ରତ୍ୟେକ ଅନୁଭୂତି କରିଛି। ମହାପ୍ରଭୁ ଏକ ଦିନେ ମୁଁ ସନ୍ଧ୍ୟା ସମୟରେ ଯାଇଛି, ସେତେବେଳେ ମୁଁ ରୋଷେଇ କରିନି, ସେତେବେଳେ ମଧ୍ୟ ଚିନ୍ତା ଥାଏ ମୁଁ କେମିତି ପ୍ରସାଦ ପାଇବି, ତାହା ମଧ୍ୟ ମହାପ୍ରଭୁ ବ୍ୟବସ୍ଥା କରିଦେଲେ। ଏକ ଜଣେ ଆସିକି କହିଲେ, ଆସନ୍ତୁ ଟିକେ ମହାପ୍ରଭୁଙ୍କର ଖେଚେଡ଼ି ପାଆନ୍ତୁ। ଇଏ ହେଉଛନ୍ତି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆସିକି ପୁଅକୁ ଯେମିତି ମା ବୁଝେ, ଆରେ ଖାଇନୁ ଖାଇଦେ ଟିକେ, ସେଇଭଳି ବାପା ଯେମିତି ବୁଝେ, ଆରେ କୁଆଡ଼େ ଯାଇଥିଲୁ ଖାଇନଥିବୁ ଖାଇଦେ, ସେଇଭଳି ମହାପ୍ରଭୁ ସଦା ସର୍ବଦା ବୁଝନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଅନୁଭୂତି, ପ୍ରତ୍ୟେକ ଅନୁଭୂତି, ସବୁଦିନ ଅନୁଭୂତି ଅଛି। ଆପଣମାନଙ୍କୁ ବା ମୁଁ ବା କ'ଣ କହିବି। ଜୟ ଜଗନ୍ନାଥ।